ଭୁବନେଶ୍ୱର ଏୟାରପୋର୍ଟରେ ବାଘ ଆତଙ୍କ। ବିମାନବନ୍ଦର ଡମ୍ପିଂ ୟାର୍ଡରେ ବୁଲୁଥିବା ନେଇ ଦେଖିଲେ ଲୋକେ। ବାଘ ଖୋଜିବାକୁ ପହଞ୍ଚିଛି ବନ ବିଭାଗ। କୁକୁଡ଼ାର ଲୋଭ ଦେଖାଇ ବାଘକୁ ଧରିବାକୁ ଉଦ୍ୟମ କରୁଛି ବନ ବିଭାଗ। ଭୁବନେଶ୍ୱର ବିମାନବନ୍ଦରରେ କଲରପତିଆ ବାଘ ବୁଲୁଥିବା ନେଇ ଆଜି ଅଭିଯୋଗ ହୋଇଛି। ଯଦିଓ ବାଘ ନା ଅନ୍ୟ କେଉଁ ଜନ୍ତୁ ତାହା ଏଯାଏଁ ସ୍ପଷ୍ଟ ହୋଇନି। ତେବେ ବି ଗଛ ଉପରେ ବସିଥିବାକୁ ଏହାକୁ କଲରପତିଆ ବାଘ ବୋଲି ସନ୍ଦେହ କରାଯାଉଛି। ବାଘକୁ ଠାବ କରିବାକୁ ନେଇ ବନ ବିଭାଗ ଓ ପୋଲିସ ପକ୍ଷରୁ ଚାଲିଛି ସର୍ଚ୍ଚ ଅପରେସନ। ଜନ୍ତୁଟିକୁ ଧରିବାକୁ କୁକୁଡ଼ା ଥୋପ ବି ଦେଇଛି ବନ ବିଭାଗ। ସେହିପରି ଜନ୍ତା, ପ୍ଲାଷ୍ଟିକ ଜାଲ ଓ ଅନ୍ୟାନ୍ୟ ଉପକରଣ ସହ ସଜାଗ ରହିଛି ଟିମ୍। ବନ ବିଭାଗ ପକ୍ଷରୁ ତିନିଟି ସ୍ୱତନ୍ତ୍ର ଟିମ୍ ଗଢ଼ାଯାଇଛି। ପାଖରେ ଥିବା ଜଙ୍ଗଲରେ ଖୋଜାଖୋଜି ମଧ୍ୟ ଚଲାଇଛନ୍ତି ବନ ବିଭାଗ। ଜଙ୍ଗଲରେ କିଛି ପକ୍ ମାର୍କ ଦେଖିବାକୁ ମିଳୁଥିବା ବେଳେ ବର୍ଷା ଯୋଗୁଁ ଏହା ଅସ୍ପଷ୍ଟ ହୋଇଛି। ତେବେ ଏହି ପକ୍ ମାର୍କ ଗୁଡ଼ିକ ବିଲୁଆ ଭଳି ଜନ୍ତୁର ଅନୁମାନ କରୁଛନ୍ତି ବନ ବିଭାଗ ଅଧିକାରୀ। ଦୀର୍ଘ ସମୟର ଖୋଳତାଡ଼ ପରେ ବି ସ୍ପଷ୍ଟ ହୋଇପାରୁନି ଜନ୍ତୁଟି କ'ଣ। ସେପଟେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ ବାଘକୁ ନେଇ ଛନକା ପଶିଛି। ଏହା ପୂର୍ବରୁ ଗତ 2019 ଫେବୃଆରୀ 20 ତାରିଖରେ ଏୟାରପୋର୍ଟ ଅଞ୍ଚଳରେ ଏକ କଲରପତିଆ ବାଘ ଦେଖିବାକୁ ମିଳିଥିଲା। ସେତେବେଳେ ବାଘଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା ବନ ବିଭାଗ। Bureau report, Odia B news.